ଏଇଠି ଘାଟା ହେଇଛି, ଏଇଟା ଦେଖିନିଅନ୍ତୁ, ଏଇଟା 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 କିସ ହେଇଛି। ଜିଭଟା ଦେଖିଦିଅ ନା ବାପା, ଜିଭଟା ଦେଖିଦିଅ ନା, ଜିଭଟା ଦେଖାଅ। କୁଦୁରା କୁଦୁରା କାନ୍ଦି କରେ, କୁଦୁରା କାନ୍ଦି କରେ। ଯିବ ସାମ୍ନାରେ ଯିବରେ ଦୁଇଟା ହେଇଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ୟାକୁ ଦେଖି ନିଅନ୍ତୁ କେ ଟାଇପ୍ର ହେଉଛନ୍ ହେଲା। ସୋ ବର୍ତ୍ତମାନ ଏଠି ଆମର ପିଙ୍କି ବସିଛି ଆଉ ମୁଁ ବର୍ତ୍ତମାନ ଯିବି ଆମର ଯେଉଁ ହେଉଛି ଆମର ସ୍ପୋର୍ଟସ୍, ଗାଁର ସ୍ପୋର୍ଟସ୍, ସେଇଠିକୁ ଯିବି ବୁଲିବା ପାଇଁ। ସୋ ପିଙ୍କି ତ ଆଜି ଯିବନି, କାରଣ ମାନେ ଘରେ ବି କେହି ନାହାନ୍ତି, ବାପାମାନେ ବି ଯାଇଛନ୍, ବାପା ମା ଆଉ ରୀତା ବାବୁକୁ ବି ନେଇକି ଯାଇଛନ୍। ଆଉ ପିଙ୍କି ତ ଆମର ଯିବାର ନାହିଁ, ଆଉ ଗତକାଲି ଯାଇଥିଲା, ତେଣୁ କରିକି ଆଜି ଯିବନି ବୋଲିକି ସେ ଘରେ ଯୋଗାଡ଼ି ଆଉ ଜେଜେମା ବି ଘରେ ନାହିଁ, ସେ ଯାଇଛି କିଆଡ଼େ ତାର ବୁଲିବା ପାଇଁ। ସୋ ବର୍ତ୍ତମାନ ଆମେ ଯିବା ଆଉ ଗାଡ଼ି ମୋର ସେପଟେ ମୁଁ ବାହାରି ଦେଇଛି। ସୋ ତେଲ ଫେଲ ବି ଟିକେ କମ୍ ଥିଲା, ତେଲ ଫେଲ ବି ଢାଳିକି ବର୍ତ୍ତମାନ ବାହାରିକି ଯିବା। ଆଉ ୟା ଯାଇପାରୁନି ବୋଲିକି ତାର ମୁହଁ ଖୋଲିକି ଦେଇଛି, ଦେଖିନିଅନ୍ତୁ କେ ଟାଇପ୍ର। ଆଉ କାଲି ତ ଯାଇଥିଲୁ, ଆଉ କିସ ଯିବୁ? ଯାହା କିଛି କହିବୁ ଆଣିଦେବି। ଆଉ କି ଖାଇବୁ କହ, କି ଖାଇବୁ କହ? କିଛି ନାହିଁ? ହଉ, ଠିକ୍ ଅଛି ତାହେଲେ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଉ ଯାଇକି ମେଳାଟା ଆମର କେ ଟାଇପ୍ର ହେଉଛି, କି କି ମାନେ କି କି ଖେଳ ବାକି ଅଛି, ଆଉ ସେଠିକି ପହଞ୍ଚିଲେ ଯାଇକି ଜଣାପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଏ ତ କିଛି ଖାଇବନି ବୋଲି କହୁଛି, ମୁଁ ଖୋଲିକି ରଖୁଛି। ଆଉ ସେ ଥାଉ, ଆମେ ଆମର ଯିବା, ଯାଇକି ବୁଲି ବୁଲାକି ଆସିବା। ଆଉ ଜେଜେମାନେ ବି ଯାଇଛନ୍, ସରି, ଜେଜେମା କହୁଛି, ମୋ ମା ମାନେ ଯାଇଛନ୍, ଆଉ ସେମାନେ ଦେଇକି ଫେରବେ। ମୁଁ ଯିବି ଟିକେ ବୁଲିକି ଆଇବି। ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିନିଅନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି। ସୋ ଚାଲନ୍ତୁ ଯାଇକି ଟିକେ ବୁଲିକି ପଳେଇ ଆସିବା। ଆଉ ତ କିଏ ଆଣିଦେବି କହ, ନହେଲେ ମୋର ଯାଉଛେ। କିଏ ଆଣିଦେବି କହ? ହଁ, ହୟ ହୟ। ସୋ ଇଏ ରାଗିଥିଲା ତ ବର୍ତ୍ତମାନ କହୁଛି ଚାଟ୍ ଆଣିଦେବ। ଆଉ ସବୁ ଚାଲ ଦେଖବା, ଆଉ ଯଦି ଚାଟ୍ ଦୋକାନ ଆସିଥିବ ନେଇ ଆସିବା, ଗୋଟେ ମାନେ ପ୍ୟାକେଟ୍ 10 ଟଙ୍କା କାନ୍ତ ନେଇ ଆସିବା। 10 ଟଙ୍କାରେ ଆଉ 30 ଟଙ୍କା ଖାଇପାରିବ ନା? ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ 30 ଟଙ୍କା ଚାଟ୍ ଖାଇବା କହୁଛି। ସୋ ସେପଟେ ଯାଇକି ଆମର 30 ଟଙ୍କା ଚାଟ୍ ନେଇକି ଆସିବା। ଚାଲନ୍ତୁ ବର୍ତ୍ତମାନ ଯିବା ଡାଇରେକ୍ଟ ମେଳାକୁ। ପହଞ୍ଚିଗଲି ମୁଁ ସ୍ପୋର୍ଟସ୍ ପାଖକୁ। ଏ ରହିଲା ଆମର ସ୍କୁଟି, ଏଇଠି ରଖିଦେଇଛି। ଆଉ ଗାଡ଼ି ମାନେ ଅଛି ଏପଟେ, ଦେଖିନିଅନ୍ତୁ ରାସ୍ତା କଟେ। ସେ ଚାଲନ୍ତୁ, ସେପଟେ ତଳେ ହେଉଛି। ସେ ବର୍ତ୍ତମାନ ଯିବା, ଚାଲନ୍ତୁ ସେଠି ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି। ସୋ ଫାଇନାଲି ବର୍ତ୍ତମାନ ଆମର ଚାଟ୍ ବଢ଼ା ହେଉଛି, ପୁରା ଗରମା ଗରମ ଚାଟ୍। ଏଇଟା ମୁଁ ଖାଇବି, ଆଉ ଗୋଟେ ନେଇକି ଯିବା ସେଟା ପିଙ୍କି ପାଇଁ। ଲଙ୍କା ଦେବନି? ବର୍ତ୍ତମାନ ଟିକେ ଲୁଣ ପଡ଼ିଲା, ଜିରା, ପାମ୍ପଡ଼ି, ସସ୍, ଟମାଟୋ ସସ୍। ସବୁ ଭାଇଟା କେ ଟାଇପ୍ର ବନାଉଛନ୍ତି ଦେଖିନିଅନ୍ତୁ। ସେପଟେ ତାଙ୍କର ଅଣ୍ଡା ଫଣ୍ଡା ବି, ଗୁପଚୁପ୍ ବି ଅଛି, ସବୁ ଟାଇପ୍ର ଜିନିଷ ରଖିଛନ୍ତି ସେପଟେ। ଦିଅ, ଖଟା ପାଣି ଟିକେ ଦିଅ। ବର୍ତ୍ତମାନ ଆମର ପଡ଼ିଲା ଖଟା ପାଣି, ତାପରେ ଆମର ଚାମଚ। ତ ଚାଲନ୍ତୁ, ଏଇଟା ଆମେ ଷ୍ଟାର୍ଟ କରିବା। ସୋ ଫାଇନାଲି ବର୍ତ୍ତମାନ ଏଇଟା ପିଙ୍କିର, ଏଇଟା 20 ଟଙ୍କା। ଏଗୁଡ଼ା 10 ଟଙ୍କିଆ, 10 ଟଙ୍କିଆ ତ ନାହିଁ, ମାନେ 10 ଟଙ୍କାରେ ଯେଗୁଡ଼ା ମାନେ ଖାଉଛନ୍ ତାକୁ କହିବେ। ଆଉ ସେଟା ତଳେ ଅଛି, ସେଟା ପିଙ୍କି, ତେଣୁ କରିକି ସେଟା ବଡ଼ ଟିକେ ଦୁନଟା। ପାଣି ଦେଇଦେଲେ ଲାଗିଗଲା ବୋଧେ। ବର୍ତ୍ତମାନ ପଡ଼ିଲା ପିଆଜ କଟିଲା, ପିଆଜ କଟା, ତାପରେ ହେଉଛି ଆମର ଗାଜର କଟା। ଲୁଣ ହାଲକା ଟିକେ ଲଙ୍କା ଦେବ। ଆଉ ପିଙ୍କି ଯେହେତୁ କହିଥିଲା ସେ 20 ଟଙ୍କାରେ, ତ ତେଣୁ କରିକି 20 ଟଙ୍କା ନେଇ ଦେଉଛେ। ନ ନେଇଦେଲେ ଫେର ମୁହଁ ବୁଲେଇବ ଆହୁରି, ତ ତେଣୁ କରିକି ତାକୁ 20 ଟଙ୍କା ନେଇ ଦେଉଛେ। ଅନ୍ଧାର ବି ଆସିଲା, ଦେଖିନିଅନ୍ତୁ, ପୁରା ପୁରା ଅନ୍ଧାର ଆସିଲା। ହଁ, ଦିଅ ଦିଅ। ବର୍ତ୍ତମାନ ପଡ଼ିଲା ପାମ୍ପଡ଼ି, ଲାଷ୍ଟ କରିଦେଲେ ପାମ୍ପଡ଼ିଟାକୁ। ପୁରା ସସ୍, ଟମାଟୋ ସସ୍।
ଚଲା।
ଭାଇକୁ ଦେଖିନିଅନ୍ତୁ, ଦୋକାନୀ ଭାଇ। ଏଇଟା ହେଉଛି ଆମର ପିଙ୍କିର ପ୍ୟାକିଂ, ଏ ଟାଇପ୍ର ପ୍ୟାକିଂ ଦେଖିନିଅନ୍ତୁ।
ଆଉ ଗୋଟେ 10 ଟଙ୍କା ଖାଇଥିଲି ପୁରା 30 ଟଙ୍କା। ସେ ଗୋଟା ହେଉଛି ଏଇ ଛୁଆଟା ତାର ଦୁଇଟା। ତ ଚାଲନ୍ତୁ, ତାହେଲେ ପଇସା ଦେଇକି ପଳେଇବା ବରପଟାରେ। ସକାଳୁ ସକାଳୁ ପିଙ୍କି ଆମର କିସ କରୁଛନ୍ତି ଦେଖନ୍ତୁ, ସବୁ ବେଲା ବାସନ ସବୁ ମାଜୁଛନ୍ତି। ଆଉ ଗତକାଲି ଆଣି ଦେଇଥିଲି ଚାଟ୍, ସବୁ ଖାଇତେ ଦେଇଛି ଗଲା। ମୋତେ ଟିକେ ରଖିଦେଲୁନି। ମୁଁ ଆସିକି ଶୋଇପଡ଼ିଲି, ତେଣୁ କରିକି ମୋର ଭାଗ ମିଳିଲାନି, ସେ ସବୁ ଖାଇସାରି ଦେଇଛି। ସକାଳେ ମାନେ ସନ୍ଧ୍ୟାବେଳେ ଆଉ ଭିଡ଼ିଓ ବି ବନେଇ ପାରିଲିନି, ଆସିକି ଶୋଇପଡ଼ିଲି ନା, ତେଣୁ କରିକି ସେ ଖାଇଦେଲା। କାଲି ମୁଁ ଭାତ ବି ଖାଇନି, ଏମିତି ଶୋଇପଡ଼ିଛି ଉପରେ। ତୁଇ ଶୋଇପଡ଼ିଛନ୍ତି, ଖାଇଲୁନି? ହେଁ, ମୁଁ ଖାଇଲିନି ବୋଲି ତୁଇ ଖାଇଲୁନି। କିସ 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 ମ୍ୟାମ କିସ କର? ଆଉ ରିତିକ୍ ବାବାର କିସ ହେଇଛି ଦେଖିନିଅନ୍ତୁ। ଜିଭରେ ତାର ଗୋଟେ କିସ ଖାଇଛି, ଏଇଠି ମୁହଁରେ ଗୋଟେ ଖାଇଛି, ଜିଭରେ ଦୁଇଟା ଖାଇଛି। କାଲିରୁ କିସ ହେଇଛି କି ଜାଣି, କିଛି ବୁଝା ପଡ଼ୁନି। ଆମେ ଭାବୁଛେ କାମୁଡ଼ି ହେଇଛି ବୋଲିକି, ଦେଖିକି ଦେଖିଲା ବେଳକୁ ସକାଳ ଗୋଟେ ଅଠର ବାହାରିଛି ଏଇଟା। କିସ କରୁଛ? ଏଇଠି ଘାଟା ହେଇଛି, ଏଇଟା ଦେଖିନିଅନ୍ତୁ, ଏଇଟା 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 କିସ ହେଇଛି। ଜିଭଟା ଦେଖିଦିଅ ନା ବାପା, ଜିଭଟା ଦେଖିଦିଅ ନା, ଜିଭଟା ଦେଖାଅ। କୁଦୁରା କୁଦୁରା କାନ୍ଦି କରେ, କୁଦୁରା କାନ୍ଦି କରେ। ଯିବ ସାମ୍ନାରେ ଯିବରେ ଦୁଇଟା ହେଇଛି, କିସ ହେଇଛି କିଏ ଜାଣି। ଜାନି। ହଁ, ସେଇଠି ଦୁଇଟା ଅଛି ନା। ଏଇଟା ଇଏ ବେଲା ବାସନ ମାଜୁଛି ଏତେ ବାବା ଗୋଟେ। ଇଏ ବ୍ରସ୍ କରୁଛି, ଯାଅ ବ୍ରସ୍ କରିବ, ଯାଅ ଯାଅ। ଗୋଟେ ଦେଖନ୍ତୁ, ଆଉ କଲଗେଟ୍ ଖିଆ କିଏ ଟାଇପ୍ର କଲଗେଟ୍ ଖାଉଛି ଦୌଡ଼ି ଦୌଡ଼ିକି। ପଳାସ ପଳାସ, ଇଆଡ଼େ ପଳାସ, ବାହାର ଆସ, ବାହାର ଆସ। ଏଇଟା ଦେଖନ୍ତୁ, କଲଗେଟ୍ ଖିଆ ଯେମିତି କଲଗେଟ୍କୁ ଚାଟି ଚାଟିକି ଖାଉଛି କେ ଟାଇପ୍ର। ପାଇଲା ଆରି ଆରି ନାହିଁ।
ଦାନ୍ତ ଘଷୁଛୁ ନି ବା? କଲଗେଟ ଖାଉଛୁ? ଦାନ୍ତ ଦେଖା, ଦାନ୍ତ ଘଷେଇ ଦେବି। ଏମିତି ଏମିତି ଦାନ୍ତ ଦେଖା ହେଲେ ଦେବି, ଦାନ୍ତ ଦେଖା ହେଲେ ଦେବି। ଏମିତି ଦାନ୍ତ ଦେଖା ନା ହେଲା, ମୁଁ ଦେବିନି, ମୁଁ ଦେବିନି। ତୁ ତ କଲଗେଟ ଖାଉଛୁ, ସେଟା କି ଖାନ୍? ଦାନ୍ତ ଘଷ ନା। ନାଇଁ ନି ଫାଇ।
କଲଗେଟ୍ ମାଗି ମାଗି ଖାଉଛି ଚାଟି ଚାଟିକିନା।
ନାଇଁ ନି ଫାଇ ହେଇଯାଇଛି।
ଏଇଟା ବେଶୀ ଦେନି, ବେଶୀ ଦେନି, ଚାଟି ଚାଟି ଖାଇବ ହାରି ଫେର।
ଫାଇ ହେଇଯାଇଛି। ଏମିତି କର, ଦେଖା।
ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର।
ନାଇନି ପରା, ସରିଯାଇଛି। ଆରି ଆଣବା। ହେଁ, ଫାଇ ହେଇଯାଇଛି, ଥାପୁ ହେଇଯାଇଛି। ଆରି ଆଣବା। ଦେ ଦେ, ଠିପିଟା ନଗେଇଦେବି, ଦେ ଦେ, ଠିପିଟା ନଗେଇଦେବି, ଦେ।
ବର୍ତ୍ତମାନ ଆମର ପିଙ୍କିର ସରିଗଲା ମାନେ ଧୁଆ ଧୁଇ କାମ। ବର୍ତ୍ତମାନ ନେଇକି ଘର ଭିତରେ ରଖୁଛି। ଆଉ ଚୁଲି ଗୋଟେ ଜଳେଇଥିଲା, ଚୁଲି ତ ଲିଭିଯାଇଛି ତାର। ଏଠି ଭାତ ବସେଇବ ବୋଲିକି ଚୁଲି ଲିଭିଯାଇଛି। ସୋ ଗତକାଲିର ଶାଗ ଆଳୁ ଭଜା କରିଥିଲା, ଭାତ। ହଁ, ଆଳୁ, ହଁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆମର ରିତିକ୍ ବାବା ଖାଉଛି କୁରକୁରି। ତା କୁରକୁରି ଅଧା ଅଛି ତଳେ। ହଁ, ସେଇଠି କିସ ବାବା ସେକା କୁକୁରି ନା ଛେଚଟା ପୁଛୁ କଥା ଦିଅ, ଛେଚା ପୁଛୁ କଥା ଦିଅ। ଆଉ ତାର ଜିଭଗା ଓଠଗା ହେଇଛି, ତେଣୁ କରିକି ଖାଇପାରୁନି, ଅଳ୍ପ ଅଳ୍ପ ଖାଉଛି। ହେଲେ ମୁଁ କହୁଥିଲି ଏଟା ନେନି ବୋଲିକି, ଲେସ୍ଟା ଦେଉଥିଲି ତ ସେ ଲେସ୍ ନେଲାନି, କୁରକୁରି ହିଁ ନେଲା। ମା ଆସିଲା ପାଣି ନେଇକି। ଏପଟେ ଆମର ଚାଉଳ ବି ସଫା ହେଇଗଲା, ଏଗୁଡ଼ା ଆମର ଭାତ ହବ। ଏଗୁଡ଼ା ଖାଉଛି କୁରକୁରି। ଏମିତି ଜିଭ ହେଇଛି, ହେଲେ ବି କୁରକୁରି ଖାଇବା ଢିଲା ନାହିଁ। ମାମ୍ ମାମ୍ ଟିକେ କୁରକୁରି ଖାଉଛି ମାମ୍। ଆରି ମାମ୍ ନା ବାପା, କିସ ଖାଉଛ ବାପା? କିସ ଖାଉଛ? କୁକୁରି। ଆବି ମାମ୍।
ଛନ୍ନ ଲୋ।
ହଁ, ଏଟା କିସଟା ବାପା? ଏଟା କିସଟା? ହେଁ, କିସଟା? ସୋନୁ। ହୁଁ।
ଖା ଗଲେ ଖା।
ଜ୍ୱରଟା ଅଛି କି? ଜ୍ୱର ଟିକେ ଟିକେ ମାନେ ହେଇଥିଲା। ଆଜି ଡକ୍ଟରକୁ ଫୋନ୍ କରିଛି, ସେ ଆସିବେ। ତ ବର୍ତ୍ତମାନ ତ ଏପଟେ ଖାଉଛି କୁରକୁରି ଆଉ କୁକୁରି। ଆଉ ମାନେ ଯେତେବେଳେ ମାନେ ତାକୁ କୁରକୁରି ଖାଉଛି, ଝାଳ ଲାଗୁଛି, କାରଣ ଜିଭରେ ବି ଟିକେ ଘା ହେଇଛି ତାର। ଆଉ ଗତକାଲି ପାଖରୁ ଜିଭରେ ଘା ଦୁଇଟା ଦେଖୁଥିଲା, ଆଉ ଆଜି ସକାଳୁ ଦେଖିଲା ବେଳକୁ ତାର ମାନେ ଓଠରି ପାଖରେ ବି ଗୋଟେ ଘା ହେଇଯାଇଛି। ମାନେ କିସ ହେଇଛି କେଜାଣି, କିଛି ଜଣାପଡ଼ୁନି। ଆଉ ଦେହଟା ବି ତାର ଟିକେ ଗରମ ଲାଗୁଛି, ଉଷୁମ ଉଷୁମ ଲାଗୁଛି ରାତି ବେଳକୁ 2-3 ଦିନ ହେଲା। ସକାଳେ ଡକ୍ଟରଙ୍କୁ ମୁଁ ଫୋନ୍ ମାରିଥିଲି, ସେ କହିଲେ ଆଜି ସକାଳୁ ଆସ ବୋଲିକି। ତ ଦେଖାଯାଉ କେତେବେଳକୁ ଆସେ ସେମାନେ। ଆସିଲେ ଯାଇକି ଦେଖିବାର ଅଛି, ଆଉ ଟିକେ ଜ୍ୱର ବି ଦେଖିବାର ଅଛି, ଆଉ ସେଟା ଘା ଗୁଡ଼ା କିସ ହେଇଛି ଦେଖିବାର ଅଛି। ଦେଖାଯାଉ, ଆସୁନ୍, ଆସିକି ଦେଖୁନ୍ କିସ ହେଉଛି। ଜ୍ୱରଟା ତ କଣ୍ଟ୍ରୋଲ କରିଦେବେ, କିନ୍ତୁ ସେ ଘାଟା କିସ ହେଇଛି ଜଣା ପଡ଼ୁ, ମାନେ ଜାଣିପାରିବେ ନା ନାହିଁ, ଦେଖାଯାଉ। ଆଉ ନହେଲେ ନେଇକି ବାଙ୍ଗିରିପୋଷି ନହେଲେ ବାରିପଦା ନେଇକି ଦେଖିବାର ଅଛି କିସ ହେଇଛି କିଛି। ନହେଲେ ଖାଇ ବି ପାରୁନି ନା, ଝାଡ଼ି ବହୁତ ଲାଗୁଛି। ଜିଭ ଦୁଇଟା ହେଇଛି, ସାମନେ ଆଡ଼େ ହେଇଛି, ଆଉ ଓଠରେ ଏଇଠି ହେଇଛି। ତ କିଛି ହେଇଛି କିଛି ଜଣା ପଡ଼ୁନି। ତ ଦେଖାଯାଉ କିସ ହେଉଛି, ନହେଲେ ନେଇକି ହସ୍ପିଟାଲକୁ ପଳେଇବା କେତେବେଳକୁ ଗୋଟେ ଦେଖିକି। ତ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath.